ସୁନ୍ଦରଗଡ଼ ଜିଲ୍ଲା କଂଗ୍ରେସ ଦଳ ତରଫରୁ ଉଦିତନଗର ଆମ୍ବେଦକର ଛକଠାରେ ବିଧାନସଭାରୁ ୧୪ ଜଣ ବିଧାୟକଙ୍କୁ ନିଲମ୍ବନ ପ୍ରତ୍ୟାହାର ଦାବିରେ ଏକ ରାଲି ବାହାର କରାଗଲା। ବର୍ତ୍ତମାନ ରାଜ୍ୟରେ ନାରୀ ଇଜ୍ଜତ ଲୁଣ୍ଠନକାରୀଙ୍କୁ ଉପଯୁକ୍ତ ଦଣ୍ଡ ବିଧାନ ଦାବି କରିବାରୁ ବିଧାନସଭାରୁ ୧୪ ଜଣ ବିଧାୟକମାନଙ୍କୁ ବିଧାନସଭାରୁ ନିଲମ୍ବନ କରାଯିବା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ଅଟେ। ସ୍କୁଲ ବାଳିକାମାନଙ୍କୁ ଗର୍ଭବତୀ କରାଇବା କ'ଣ ବିଜେପି ସରକାରଙ୍କ ସମ୍ମାନ ବଢ଼ି ଚାଲିଛି? ଧିକ୍ ଏ ବିଜେପି ସରକାର। ଏ ସମସ୍ତ ଦାବିଗୁଡ଼ିକ ପାଇଁ ଆସନ୍ତାକାଲି ମାର୍ଚ୍ଚ 27 ତାରିଖ ଦିନ ବହୁଳ ସଂଖ୍ୟାରେ ସାରା ରାଜ୍ୟରୁ କଂଗ୍ରେସ କର୍ମୀ ଗଣ ଭୁବନେଶ୍ୱରରେ ଏକଜୁଟ ହୋଇ ବିଧାନସଭା ଘେରାଉ କରିବେ ବୋଲି ସୂଚନା ଦେଇଥିଲେ।
ଦେଖନ୍ତୁ, ଆଜି ରାଉରକେଲା ଜିଲ୍ଲା କଂଗ୍ରେସ ଆଜି ଏଇ ରାଜରାସ୍ତାରେ ଆସିବାର କାରଣ ହେଉଛି ନାରୀ ଉପରେ ଯେଉଁ ଯାତନା ଚାଲୁଛି। ବିଧାନସଭାରେ ମଧ୍ୟ ଆମର ଏମ୍ଏଲ୍ଏସ୍ ମାନେ ତା କଥା ଉଠେଇଲେ ବିଧାନସଭାରେ, କିନ୍ତୁ ଆପଣ ଦେଖିବେ ବିଜେପି ସରକାର ଶୁଣିବା ପାଇଁ ତାଙ୍କର ଯେଉଁ ଅତ୍ୟାଚାର ଅଛି ତାକୁ ଶୁଣିବା ପାଇଁ ସେ ନାହାନ୍ତି। ସମ୍ବିଧାନକୁ ହତ୍ୟା କରିକି ସେ 12ଟା ଏମ୍ଏଲ୍ଏକୁ ସସ୍ପେଣ୍ଡ କଲେ, କଂଗ୍ରେସ ଏମ୍ଏଲ୍ଏକୁ ମଧ୍ୟ। ଏବେ ଯାହା ଖବର ହେଉଛି, ଆଉ 2 ଜଣଙ୍କୁ ସସ୍ପେଣ୍ଡ କଲେ। କଂଗ୍ରେସ ଇମିଡ଼ିଏଟ୍ ତାଙ୍କର ସସ୍ପେନ୍ସନ୍ ୱିଡ୍ର କରିବା ପାଇଁ ତାଙ୍କର ଇମିଡ଼ିଏଟ୍ କରନ୍ତୁ, ଅନ୍ୟଥା କାଲି ବିଧାନସଭା ଘେରାଉ ଅଛି। କାଲି ବିପୁଳ ସଂଖ୍ୟାରେ ଆପଣ ଦେଖିବେ ଆପଣଙ୍କର ଲୋକ ସେଇଠି ରହିବେ ମଧ୍ୟ, ସରକାରଙ୍କର ଯେଉଁ ଇଏ ନୀତି ଅଛି ତା ବିରୋଧରେ ସେଇଠି ରହିବେ ମହିଳାଙ୍କ ଅତ୍ୟାଚାର। ଆଗାମୀ ଦିନରେ ରାଉରକେଲାରେ ବି ମଧ୍ୟ ଏଇଟା ଉଗ୍ର ରୂପ ଧାରଣ କରିବ, ଯଦି ମହିଳାଙ୍କର ପ୍ରତି ସେଫ୍ଟି ଗ୍ୟାରେଣ୍ଟି ଯଦି ସରକାର ନ ଦିଅନ୍ତି। ମଧ୍ୟ ଏମ୍ଏଲ୍ଏ ମାନଙ୍କର ଯେଉଁ ସସ୍ପେନ୍ସନ୍ ଅଛି, ଇମିଡ଼ିଏଟ୍ ୱିଡ୍ର କରାଯାଉ।
ବର୍ତ୍ତମାନ ଦେଖାଗଲା ବିଜେଡି ବି ସପୋର୍ଟରେ ଆସି କଂଗ୍ରେସ ବିଧାନସଭା ଯେଉଁ ଗେଟ୍ ଫେଟ୍ ଭାଙ୍ଗି ଭିତରକୁ ପଶିଲେନି।
ନାଇଁ, କିଏ?
ବିଜେଡି।
ସାଧାରଣ ସମ୍ପାଦକ ଥିଲି, ପ୍ରାକ୍ତନ ସାଧାରଣ ସମ୍ପାଦକ ସାବିର ହୁସେନ। ଆଜି ରାଉରକେଲା ଏଇ ଆମ୍ବେଦକର ଛକରେ ଜିଲ୍ଲା କଂଗ୍ରେସ ତରଫରୁ ଯେଉଁ ପ୍ରତିବାଦ ସଭା ପ୍ରତିବାଦ କରାଯାଉଛି, ଏହା ଯେଉଁ ବିଧାନସଭାରେ ୧୪ ଜଣ ଆମର ବିଧାୟକମାନଙ୍କୁ ନିଲମ୍ବିତ କରାଯାଇଛି, ଆମେ ଶୁଣିଲୁ 12 ଜଣ ହେଇଯାଇଛନ୍ତି, ଆଉ 2 ଜଣ ହେଇଗଲେ ବୋଲି, ତା ବିରୁଦ୍ଧରେ। କାହିଁକିନା ଏ ସରକାର, ଏ ମୋହନ ସରକାର କଂଗ୍ରେସକୁ ଭୟଭୀତ ଅଛି। ସେଇଥିପାଇଁ ସମ୍ବିଧାନକୁ ଖାତିର ନ କରି ଅସମ୍ବିଧାନ ବାଟରେ ୧୪ ଜଣ ବିଧାୟକକୁ, କଂଗ୍ରେସ ବିଧାୟକଙ୍କୁ ନିଲମ୍ବିତ କରେ। ଏଇଟା କ'ଣ ପ୍ରଯୁଜ୍ୟ? ଏ କ'ଣ ଠିକ୍ ଥିଲା? ନ୍ୟାୟ ପାଇଁ କଂଗ୍ରେସ ଲଢ଼ୁଛି, ନାରୀର ସୁରକ୍ଷା ପାଇଁ ଲଢ଼ୁଛି। ଆଜି ଓଡ଼ିଶାରେ ନାରୀ ଅସୁରକ୍ଷିତ। ଏ 9 ମାସ ଭିତରେ 18,000 ନାରୀଙ୍କ ଗୃହହିଂସା, ବଳାତ୍କାର ଏବଂ ହତ୍ୟା ବିଭିନ୍ନ ପ୍ରକାର କେସ୍ ରେଜିଷ୍ଟର୍ଡ ଅଛି। ସେଥିରେ ମିସିଂ ଅଛନ୍ତି ପାଖାପାଖି 8,000, ଆଉ ଚାଇଲ୍ଡ, ଛୋଟ ଝିଅ ମିସିଂ ଅଛନ୍ତି ପାଖାପାଖି 3,000 ଉପରେ। ତ ଏହା ଉପରେ କଂଗ୍ରେସ ଦଳ ଗୋଟେ ଅତି ସମ୍ବେଦନଶୀଳ ପ୍ରଶ୍ନ ଉପରେ କଂଗ୍ରେସ ଦଳ ଲଢ଼େଇ କରୁଛି। ଏହାକୁ ସମସ୍ତେ ଗ୍ରହଣ କରିବା କଥା। ନାରୀ 50% of the total population, ଏଇ ପପୁଲେସନ୍ର ସମସ୍ତେ ଆମର ଇଏ କରିବା କଥା। କିନ୍ତୁ ଏମାନେ କଥାକୁ ଡାଇଭର୍ଟ କରୁଛନ୍ତି। ସେ ସୁଭଦ୍ରା ଯୋଜନା 5,000 ଦେଇକି ଡାଇଭର୍ଟ କରୁଛନ୍ତି। କଂଗ୍ରେସ ତ କହିଥିଲା ପ୍ରତ୍ୟେକ ମହିଳାକୁ, ପ୍ରତ୍ୟେକ ପରିବାରକୁ 8, 8,500 ଦେଇଥାନ୍ତା, ମାସକୁ ଦେଇଥାନ୍ତା। ଏମାନେ ବର୍ଷକୁ 5,000 ଦେଉଛନ୍ତି। ଅତଏବ ଏମାନେ ନ୍ୟାୟ ଦେଇପାରିବେ ନାହିଁ, ବିଜେପି ନ୍ୟାୟ ଦେଇପାରିବ ନାହିଁ। ବିଜେପି କେବଳ ଅନ୍ୟାୟ କରିବ ଏବଂ ନ୍ୟାୟ ସମ୍ବିଧାନ ଅସମ୍ବିଧାନ ବାଟରେ ଯାହା କରୁଛି ଏବେ ଆପଣମାନେ ଜଳ ଜଳ ଦେଖାଯାଉଛି। ଏତିକି କହିବି କହିବାକୁ।
ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।